ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉତ୍ସବକୁ ନେଇ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ଅନୁଷ୍ଠାନ ଭିନ୍ନ ଭିନ୍ନ ଢଙ୍ଗରେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରୁଛନ୍ତି। ହେଲେ ବରଗଡ଼ର ଭିନ୍ନ ଏକ ସଚେତନତାମୂଳକ ବାର୍ତ୍ତା ନେଇ ନିଆରା ଢଙ୍ଗରେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରିଛନ୍ତି ତୈଲିକ ବୈଶ୍ୟ ସାହୁ ସମାଜ। ଭାଇଚାରା, ଶାନ୍ତି, ପ୍ରେମ, ଚାଷୀ ଓ ସମାଜ ମଙ୍ଗଳ କାମନା ନେଇ ହଳଦିଆ ତେଲି ବୈଶ୍ୟ ସାହୁ ସମାଜ ପକ୍ଷରୁ ମା ସମଲେଶ୍ୱରୀଙ୍କୁ କରିଥିଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହି ଅବସରରେ କଲ୍ୟାଣୀ ମଣ୍ଡପ ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମାଜର ସଭାପତି ଦେବରାଜ ସାହୁଙ୍କ ଅଧ୍ୟକ୍ଷତାରେ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ନୂଆଖାଇ ଭେଟଘାଟକୁ ନେଇ ଜମିଥିଲା ଭୋଜି ଭାତର ଆସର। ଏହାପରେ ସମ୍ବଲପୁର ଡାଲଖାଇ ରସରକେଲି ନାଚ ଗୀତରେ ଦୁଲୁକିଥିଲା ମଣ୍ଡପ, ଆଉ ଦୁଲୁକିଥିଲା ବଜାର, ଆଉ ତାଳେ ତାଳେ ଝୁମିଥିଲେ ଦର୍ଶକ।
ସମସ୍ତଙ୍କୁ ପହିଲା ଆମ ନୂଆଖାଇ ଜୁହାର। ମୋ ନାଁ ବାସନ୍ତୀ ବାରିକ। ଆମେ ବଜାଶାଲ ଅନୁଷ୍ଠାନ ବଲାଙ୍ଗୀରରୁ ଆସିଛୁ। ହଳଦୀ ତେଲି ସାହୁ ସମାଜ ଆମକୁ ଏଠି ଇନଭାଇଟ୍ କରିଛନ୍। ଆମେ ଏଠିକି ଆସିକି ବହୁତ ଖୁସି ଅନୁଭବ କରୁଛୁ। ଆମେ ଏଠି ଆମର ପ୍ରେଜେଣ୍ଟେସନ୍ ଦେନୁ, ନାଚ ଗାନା ଗୀତ ମଜା ମଜଲିସ୍ ବହୁତ ବହୁତ ସବୁ ଭଲ୍ ହେଲା ଆଉ ବହୁତ ଖୁସି ଲାଗୁଛେ ଆମକୁ ଏଠି ଆସିକିରି।
ମୋ ନାଁ ଦେବରାଜ ସାହୁ, ହଳଦିଆତେଲି ବୈଶ୍ୟ ସାହୁ ସମାଜର ସଭାପତି। ଚଳିତ ବର୍ଷ ଆମେ ହଳଦିଆ ତେଲି ସାହୁ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆଜି ଚାଲିଛେ। ଆମର ବିଗତ 2 ବର୍ଷ ହେଲା ଆମର ନୂଆଖାଇ ଭେଟଘାଟ ବହୁତ ଧୁମଧାମରେ ଚାଲିଛେ। ଆମର ସମାଜର ସମସ୍ତ ନର ନାରୀ ବୃନ୍ଦ, ଭାଇ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ହେଇକରି ନୂଆଖାଇ ଭେଟଘାଟ ପାଳନ କରୁଛୁଁ। ବହୁତ ଆନନ୍ଦ ଲାଗୁଛେ। ସମସ୍ତଙ୍କ ଭିତରେ ଭାଇଚାରାର ରହିଛେ। ସମସ୍ତେ ଗୋଟେ ଜାଗାରେ ବସିକରି ଆମେ ଖାଉଛୁଁ, ପିଉଛୁଁ, ବହୁତ ଖୁସି ଲାଗୁଛେ। ଆଜି ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ସମ୍ବଲପୁରୀ ନୃତ୍ୟ କାର୍ଯ୍ୟକ୍ରମ ଥିଲା। ଆମ ଅନ୍ୟ ଜିଲ୍ଲାମାନଙ୍କରୁ ବି କଳାକାରମାନେ ଆସିକି ଏଠି ତାଙ୍କର କଳା ପ୍ରଦର୍ଶନ କରିଥିଲେ, ସମ୍ବଲପୁରୀ ନୃତ୍ୟ କରିଥିଲେ। ବହୁତ ଆନନ୍ଦ ଲାଗୁଥିଲା।
ମୋର୍ ନାଁ ରମାକାନ୍ତ ସାହୁ। ଆମର ହଳଦିଆ ତେଲି ସାହୁ ସମାଜ ବରଗଡ଼ର ଗୋଟେ କର୍ମକର୍ତ୍ତା। ଆଉ ଆମର ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ପ୍ରତିବର୍ଷ ଆମେ ପାଳନ କରୁଛୁ, ଯେନ୍ଟାକି ଆମର ଯେତେ ପରିବାର ଅଛନ୍ ଆମର ବରଗଡ଼ ସହର ଭିତରେ, ସମସ୍ତେ ଏକଜୁଟ ହେସୁଁ ଆଉ ଭଲ ଭାବେ ପାଳନ କରସୁଁ ଇ ମାନେ ନୂଆଖାଇ ପର୍ବର ଆମର ଯେନ୍ ନୂଆଖାଇ ଭେଟଘାଟ। ଆଉ ଆମର ଏଇ ପର୍ବରେ ଆମର ସମସ୍ତଙ୍କର ସହଯୋଗ ହେସି। ଆମର ସବୁ ପରିବାର ମାନେ ଯେନ୍ ଅଛନ୍ ବରଗଡ଼ର, ଆମର ଜାତିର ସବୁ ଲୋକଠୁ ମାନେ ଜମା ହେସନ୍। ଆଉ ଆମର ଜାତିର ଯେତେ ବି ପିଲା ଛୁଆମାନେ ଅଛନ୍, ସେମାନେ ନୃତ୍ୟ ପରିବେଷଣ କରସନ୍, ସମ୍ବଲପୁରୀ ନୃତ୍ୟ ଏବଂ ଅନ୍ୟାନ୍ୟ ନୃତ୍ୟ ବି କରିପାରସନ୍। ଆଉ ଆମର ଲକ୍ଷ୍ୟ ହେଉଛି ଶିକ୍ଷାର ଅଗ୍ରଗତି ଆଉ ସମାଜ କେମିତି ଭଲକରି ତିଷ୍ଠି ରହିପାରବା, ସେଟା ଆମେ ସବୁବେଳେ ପ୍ରଚେଷ୍ଟା କରସୁଁ। ଆଉ ଆମର ଇ ପର୍ବରେ ଆମର ସବୁ ଭାଇଚାରା ପର୍ବ ଏଇଟା, ଯେହେତୁ ନୂଆଖାଇ, ତ ପ୍ରତିବର୍ଷ ଆମେ ଏନ୍ତା ଆମର ପ୍ରୋଗ୍ରାମ୍ କରିକିରି ଭେଟଘାଟ କରସୁଁ ଆଉ ସମସ୍ତେ ଭଲ ଭାବରେ ମାନେ ଏନ୍ଜୟ କରିପାରସନ୍ ଇ ପ୍ରୋଗ୍ରାମ୍କେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।